ଏବେ ଏ ଯେଉଁ ସନ୍ନିହିତ ଆମେ କୋଣ ଦେଖିଥିଲେ, ତାକୁ ପୁଣି ଥରେ ଗୋଟେ ଆଉ ଥରେ କରିବା। ସନ୍ନିହିତ କୋଣ ଗୋଟେ ପଏଣ୍ଟ ନେଲେ, ଏପଟେ ଏମିତି ଗୋଟେ କଲେ ଆଉ ଏମିତି ଗୋଟେ କଲେ, ରାଇଟ୍ ହେଲା। ହେଲେ ଇଏ ତ ଗୋଟେ ସନ୍ନିହିତ ହେଇଗଲା OA, OB ଆଉ OC, right. ବର୍ତ୍ତମାନ ଏ ସନ୍ନିହିତ କୋଣରେ ଟିକେ ଚେଞ୍ଜେସ୍ ଆଣିବା। କ'ଣ ନା ଏ ଯେଉଁ OC ରଶ୍ମି ଅଛି ତାକୁ ବୁଲେଇ ଦେଇ ଏମିତି ସିଧା ଆଣିଦେବା। ହେଲେ କ'ଣ ହେଲା? ଏ ଯେଉଁ OC ରଶ୍ମି ଠିକ୍ OA ରଶ୍ମିର ବିପରୀତ। ଏ ଯେଉଁ OA ରଶ୍ମି ଅଛି, OA ରଶ୍ମିର ବିପରୀତରେ OC ରଶ୍ମି ଅଛି। ଯଦି ପୁରାପୁରି ଦେଖିବା ହେଲେ କ'ଣ ହେଲା? ଏ ଗୋଟେ ସରଳ ରେଖା ହେଇଗଲା। ବର୍ତ୍ତମାନ ଏ ସରଳ ରେଖା ଉପରେ ଦୁଇଟା କୋଣ ସୃଷ୍ଟି ହେଲେ ନାଇଁ, କ'ଣ ନା AOB, angle AOB, ଆଉ ଗୋଟେ ହେଲା ଆଙ୍ଗେଲ BOC। ହେଲେ ଏ ପ୍ରକାର ଯେଉଁ ଦୁଇଟି କୋଣ ସୃଷ୍ଟି ହେଲେ ତାକୁ କ'ଣ କହିବା ନା, ଯେହେତୁ ଗୋଟିଏ ସରଳ ରେଖା ଉପରେ ଦୁଇଟି କୋଣ ଉତ୍ପନ୍ନ ହେଇଛନ୍ତି, ଏ ପ୍ରକାର କୋଣକୁ ଆମେ ସରଳଯୋଡି କୋଣ ବୋଲି କହିବା। ତାହେଲେ ତାର ସଂଜ୍ଞା କ'ଣ ହେବ? ତାର ସଂଜ୍ଞା ହେବ ନା ଏକ ସନ୍ନିହିତ କୋଣ ଦ୍ୱୟର ଅଣସାଧାରଣ ବାହୁଦ୍ୱୟ, ଯେଉଁ ଦୁଇଟା ବାହୁ ସାଧାରଣ ହୋଇନଥିଲେ ସେ ଦୁଇଟା ବାହୁ ଦ୍ୱୟର କ'ଣ ହେବ ନା ଜଣେ ଅନକର ବିପରୀତ ରଶ୍ମି ହେବ। ତାହେଲେ ସେଠାରେ ଉତ୍ପନ୍ନ ଦୁଇଟି କୋଣକୁ ଆମେ କହିବା ସରଳଯୋଡି କୋଣ। ଆଉ ଏ ସରଳଯୋଡି କୋଣ ଦୁଇଟାକୁ ମିଶାଇବା ବୋଲେ ଏ ଦୁଇଟି କୋଣର ପରିମାଣ ସବୁବେଳେ 180 ଡିଗ୍ରୀ ସହିତ ସମାନ ହେବ। କାହିଁକି ନା ଗୋଟେ ସରଳ ରେଖା 180 ଡିଗ୍ରୀ ଆଙ୍ଗେଲ କ୍ରିଏଟ୍ କରେ, ପୁରା ଷ୍ଟ୍ରେଟ୍ ଲାଇନ୍ ଗୋଟେ 180 ଡିଗ୍ରୀ ସହିତ ସମାନ କୋଣରେ। ତ ସନ୍ନିହିତ କୋଣ ଆଉ ସରଳଯୋଡି କୋଣକୁ ଆମେ ଟିକେ ଡିଫରେନ୍ସିଏଟ୍ କରିପାରିବା ଆମେ, ହେଲା। କିଛି ସାମଞ୍ଜସ୍ୟ ବି ଅଛି ଆଉ ଗୋଟେ ପାର୍ଥକ୍ୟ ବି ଅଛି। ଆଉ ତମେ ସରଳଯୋଡି କୋଣ ସନ୍ନିହିତ କୋଣ ମଧ୍ୟରେ ପାର୍ଥକ୍ୟ ଏବେ ବହୁତ ସହଜରେ କରିଦେଇପାରିବ। ତ ତୁମ ଖାତାରେ ଲେଖିଦିଅ ସରଳଯୋଡି କୋଣ ଆଉ ସନ୍ନିହିତ କୋଣ ମଧ୍ୟରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ। ଅତି କମରେ ଗୋଟେ ଗୋଟେ ଲେଖ, ଅତି ବେଶୀରେ ତମେ ଯେତିକି ଲେଖିପାରିବ। ଠିକ୍ ଅଛି, ନେକ୍ସଟ କଣ୍ଟେଣ୍ଟକୁ ଯିବା ଆମେ। ଆଚ୍ଛା, ବର୍ତ୍ତମାନ ଆମେ ବିପରୀତ କୋଣ କାହାକୁ କୁହାଯାଏ ଜାଣିବା ତାକୁ। ନା ବିପରୀତ କୋଣର ସଂଜ୍ଞା କ'ଣ ଏଠି ମୁଁ ଲେଖିଦେଇଛି, ଦେଖ କ'ଣ ଲେଖା ହେଇଛି ଏଠି ନା ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ ସେଇ ଚାରୋଟି କୋଣ ମଧ୍ୟରୁ ଯେଉଁ ଦୁଇଟି କୋଣର କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ସେମାନେ ପରସ୍ପର ସନ୍ନିହିତ ନୁହନ୍ତି, ସେଇ କୋଣ ଦ୍ୱୟକୁ ପରସ୍ପରର ବିପରୀତ କୋଣ ବୋଲି କୁହାଯାଏ। ରାଇଟ୍। ଆଚ୍ଛା, ଚାଲ ତାକୁ ଆମେ ପୁଣି ଭିଜୁଆଲାଇଜ୍ କରିବା। ଗୋଟେ ସରଳରେଖା ନେଲେ ଏମିତି, ଆଉ ଗୋଟେ ସରଳରେଖା ନେଲେ ଏମିତି। ତ ଯେଉଁ ବିନ୍ଦୁରେ ସେମାନେ ଛେଦ କଲେ ସେଇଠି ଚାରୋଟି କୋଣ ଉତ୍ପନ୍ନ ହେଲା। ବର୍ତ୍ତମାନ ଇଏ ହେଲା AB ସରଳରେଖା, ଏ ହେଲା CD ସରଳରେଖା। ହେଲେ କ'ଣ ହେଲା, ଏ ଯେଉଁଠି ଛେଦ କରୁଛନ୍ତି ସେଇଟାକୁ ଆମେ ଓ ବୋଲି ନାଁ ଦେଇଦେବା, AOC। ଏର ଠିକ୍ ବିପରୀତରେ କିଏ ଅଛି ନା BOD, angle BOD, angle AOC ର ବିପରୀତ କୋଣ ହେଉଛି ଆଙ୍ଗେଲ BOD। କାହିଁକି ଏ ଦୁଇଟା ବିପରୀତ ହେଲେ? କାହିଁକି ନା ଏଇ ଦୁଇଟି କୋଣର କୋଉଠି ସାଧାରଣ ବାହୁ ଅଛି ଦେଖେଇଲ ମୋତେ। ଏ ଦୁଇଟି କୋଣର ସାଧାରଣ ବାହୁ ନାହିଁ। ଏଇ ଯେଉଁ କୋଣ ଅଛି ଏଇ ଦୁଇଟି ବାହୁକୁ ନେଇକି ହେଇଛି। ସେମିତି ତଳେ ଯେଉଁ କୋଣ ଅଛି BOD, ସେ ସ୍ୱତନ୍ତ୍ର ଦୁଇଟି ବାହୁ ଅଲଗା ଅଛି। ତ ଏଇଠି କ'ଣ, ଏଇଠି ଯେଉଁ ଉପରେ ଯେଉଁ କୋଣ ଦେଖିବା, OA ବାହୁ, OC ବାହୁ, ଏବଂ ଏଇଠି OB ବାହୁ, OC OD ବାହୁ। ତାହେଲେ ଚାରୋଟି ଅଲଗା ଅଲଗା ରଶ୍ମି ଅଲଗା ଅଲଗା ବାହୁ ହେଇଗଲେ, ତ ସାଧାରଣ ବାହୁ ନାହିଁ। ତେଣୁକରି ଏଇ ପ୍ରକାର କୋଣ ଦ୍ୱୟକୁ ଆମେ କହୁ ବିପରୀତ କୋଣ। ଠିକ୍ ସେମିତି ଆଉ ଦୁଇଟା ବିପରୀତ କୋଣ ମଧ୍ୟ ଅଛି, ଆଉ ତାକୁ ତୁମେ ଆଇଡେଣ୍ଟିଫାଇ କର ଆଉ ତାକୁ ବୁଝିବାକୁ ବି ଚେଷ୍ଟା କର।
ରାଇଟ୍। ତାହେଲେ ପରୀକ୍ଷା ଦୃଷ୍ଟିକୋଣରୁ ଏ ଯେଉଁ ସନ୍ନିହିତ କୋଣ ଏବଂ ବିପରୀତ କୋଣ, ଏଇଟା ବହୁତ ପରୀକ୍ଷାରେ ଆସେ, ତମେ ଭଲସେ ପ୍ରାକ୍ଟିସ୍ କର। ସଂଜ୍ଞା ଏବଂ ଚିତ୍ର, ରାଇଟ୍, ଠିକ୍ ଅଛି। ତାହେଲେ ପରବର୍ତ୍ତୀ କାଳାଂଶରେ ଆମେ ଅନେକ କିଛି ଚର୍ଚ୍ଚା